ମୁହିଁ କେତେ ଆଶାଲେ ଆସିଛି ଭିକ୍ଷା ନିମନ୍ତେ, ଆସିଛି ଭିକ୍ଷା ନିମନ୍ତେ। ତାହେଲେ ଏବେ ମୁଁ କଣ କରିବି? ଯଦି ଜାନକୀ ସେହି ତିନି ଗାରକୁ ନ ନେଇ ଭିକ୍ଷା ଯଦି ଦେବି ନାହିଁ, ତାହେଲେ ମୋର ସବୁ କାର୍ଯ୍ୟ ସଫଳ ହେବ ନାହିଁ, ସବୁ ଅସଫଳ ହେଇଯିବ। ତାହେଲେ ମୁଁ କରିବି କଣ? ତାହେଲେ ମୁଁ କରିବି କଣ? ମତେ ଯେମିତି ହେଲେ ସୀତାଙ୍କୁ ହରଣ କରିବାକୁ ହେବ। ରାବଣ ବୋଲଇ ଏକ ଦ୍ୱାରେ ଭିକ୍ଷା ମୋର, ନଦେଲେ ତ ଉପବାସ ହେଲା ମୋର ରାମାବର, ଆଗୋ ଗଲି ଫେରି ଗୋ, ଧର୍ମନାଶ ହୋଇବ ତୋରି।
ତପସ୍ୱୀ, ଏ କଣ କହୁଛନ୍ତି ତପସ୍ୱୀ? ନାଇଁ ତପସ୍ୱୀ,
ମାତା, ଦେଲି ତତେ ଅଭିଶାପ ମୁହିଁ, ଶ୍ରୀରାମ ଲକ୍ଷ୍ମଣ ଆଉ ନ ମିଳିବ ଦୂତ ଦାସ, ଦେଲି ତତେ ଅଭିଶାପ।
ତପସ୍ୱୀ, ନାଇଁ ତପସ୍ୱୀ, ଭିକ୍ଷା ଦେଇଦେବି ତପସ୍ୱୀ।
ଭିକ୍ଷା ଦେଇଦେବ ମା?
ହଁ ତପସ୍ୱୀ।
ଗୋଟିଏ ଉପାୟ ଅଛି ମା, ଗୋଟିଏ ଉପାୟ ଅଛି।
କଣ ତପସ୍ୱୀ?
ସେହି ଉପାୟ ବଳରେ ତମେ ଏଇ ତିନି ଗାରକୁ ଡେଇଁ ମତେ ଭିକ୍ଷା ଦେଇପାରିବ ମା, ମତେ ଭିକ୍ଷା ଦେଇପାରିବ। ପୁଣି ବୋଲେ ବିଂଶ ବାହୁ ଶୁଣ ରାମାବର, ବାମ କରେ ମେଣ୍ଟାଇ ଦେ ଉଠି ତିନି ଗାର, ଆସ ଆସ ଆଗୋ ଆସ ଆସ ଗୋ, ଭିକ୍ଷା ଦେଇ ମନ ମୋର ତୋଷ।
ତପସ୍ୱୀ,
ମାତା,
ଭିକ୍ଷା ଦେଇଦେବି ତପସ୍ୱୀ।
ମାତା, ଯଦି ଭିକ୍ଷା ଦେବ ନାହିଁ ତାହେଲେ ମୁଁ ଫେରି ଯାଉଛି ମାତା, ତାହେଲେ ମୁଁ ଫେରି ଯାଉଛି।
ନାଇଁ ତପସ୍ୱୀ, ଆପଣ କୋପ ଶାନ୍ତ କରନ୍ତୁ ତପସ୍ୱୀ, ମୁଁ ଭିକ୍ଷା ଦେଇଦେବି।
ନା ମାତା, ତୁମେ ଭିକ୍ଷାର ମହତ୍ଵ କିଛି ଜାଣିନ ମାତା, ତୁମେ ଭିକ୍ଷାର ମହତ୍ଵ କିଛି ଜାଣିନ।
ଦେଇଦେବି ତପସ୍ୱୀ। ମୁଁ କଣ କରିବି?
ଯଦି କୌଣସି ତପସ୍ୱୀକୁ ଆମେ ଯଦି ଭିକ୍ଷା ଦେବା ତାହେଲେ ପୁଣ୍ୟ ଅର୍ଜନ ହୁଏ ମା, ତାହେଲେ ପୁଣ୍ୟ ଅର୍ଜନ ହୁଏ।
ଲକ୍ଷ୍ମଣ ତିନି ଗାଲ କାଟି ଯାଇଛନ୍ତି, ସ୍ୱାମୀଙ୍କ ରାଣ ବନ୍ଧା ହୋଇଛି। ଏ ଗାରକୁ ଦେବି କେମନ୍ତେ ମୁଁ ଭିକ୍ଷା ଦେବି?
ମାତା,
ତପସ୍ୱୀ,
ମାତା, ନିଜ ମନରେ ବିଚାର କରନ୍ତୁ ମାତା, ଏଇ ଯୋଗୀର ପେଟ ବ୍ୟଥା ବଡ ନା ସେହି ଲକ୍ଷ୍ମଣର ତିନି ଗାର ବଡ ମା?
ଭିକ୍ଷା ଦେଇଦେବି ତପସ୍ୱୀ।
ଆପଣ ବିଚାର କରନ୍ତୁ ମା, ଆପଣ ବିଚାର କରନ୍ତୁ। ଏଇ ଭୋକିଲା ତପସ୍ୱୀକୁ କିଛି ଭିକ୍ଷା ଦାନ କରନ୍ତୁ ମା, କିଛି ଭିକ୍ଷା ଦାନ କରନ୍ତୁ, କିଛି ଭିକ୍ଷା ଦାନ କରନ୍ତୁ।
ଏତେ ବୋଲି ପାଦେ କଡେଇଲେ ରାମା ନାରୀ।
ରଥରେ ବସାଇ।
ସ୍ୱାମୀ।
ହଁ ହଁ, ମୁଁ ନନ୍ଦନ ରାବଣ।
ନାରୀ ବୋଲେ ନେଉ ଚୋରାଇ ରଙ୍ଗବତୀରେ। ତୋର ମୁଖେ ଲଜ୍ଜା ନାହିଁ ରଙ୍ଗବତୀରେ।
ତୋହର ପତି ବୁଲାଉଅଛି ଏ ପଞ୍ଚବଟୀ ବନ ରାମାମଣି ରେ। ସମାନ
ଛାଡ଼ିଦେ ପାପିଷ୍ଠ।
ସୁନ୍ଦରୀ।
ଛାଡ଼ିଦେ ମତେ।
କହିଲେ
ଛାଡ଼ିଦେ, ଛାଡ଼ିଦେ ପାପିଷ୍ଠ ରାବଣ, ଛାଡ଼ିଦେ। ଛାଡ଼ିଦେ। ଛାଡ଼ିଦେ ପାପିଷ୍ଠ।
ଶୁଣ ଆହେ ସୁଧୀ ଜନେ, ସୀତା ଚୋରି ଗୀତ